ଦଶମ ଶ୍ରେଣୀ ସଂସ୍କୃତ ବହିର ଦ୍ୱିତୀୟ ଗଦ୍ୟ ବିଭାଗ ବକକୁଳୀରକକଥା। ଆଜି ଆମେ ଏ ବକକୁଳୀରକକଥା ଉପରେ ଟିକେ ଆଲୋଚନା କରିବା। ବକକୁଳୀରକକଥା ହେଉଛି ଇଏ ପଞ୍ଚତନ୍ତ୍ରରୁ ଆସିଛି। କାହିଁକି ପଞ୍ଚତନ୍ତ୍ରରୁ ରଚନା କରାଯାଇଛି, କିଏ ରଚନା କରିଛନ୍ତି, କ'ଣ ପାଇଁ ରଚନା କରିଛନ୍ତି, ତା ବିଷୟରେ ମୁଁ ତୁମମାନଙ୍କୁ ଅବଗତି କରାଉଛି। ତୁମେ ଟିକେ ମନ ଦେଇକରି ଶୁଣ। ହେଉଛି ସଂସ୍କୃତ ସାହିତ୍ୟର ଅନ୍ୟତମ ବିଶିଷ୍ଟ ଗ୍ରନ୍ଥ ହେଉଛି ପଞ୍ଚତନ୍ତ୍ର। କେବଳ ମହାଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଏହାର ଖ୍ୟାତି ରହିଛି। ପଞ୍ଚତନ୍ତ୍ରର ରଚୟିତା ବିଷ୍ଣୁ ଶର୍ମା ପଶୁ ପକ୍ଷୀମାନଙ୍କୁ ଆଧାର କରି ବା ମାଧ୍ୟମରେ ସେ ରାଜା ଅମରକୀର୍ତ୍ତିଙ୍କ କୁମାର୍ଗଗାମୀ ପୁତ୍ରମାନଙ୍କୁ, ତାଙ୍କ ପୁଅମାନେ କ'ଣ ହେଇଥିଲେ, କୁମାର୍ଗକୁ ପଳେଇ ଯାଇଥିଲେ, ସେଇମାନଙ୍କୁ ସୁପଥକୁ ଆଣିବା ପାଇଁ, ଭଲ ମାର୍ଗକୁ ଆଣିବା ପାଇଁ ସେ କ'ଣ କରିଥିଲେ ନା ଏହି ପଞ୍ଚତନ୍ତ୍ର ରଚନା କରିଥିଲେ। ଏହି ପଞ୍ଚତନ୍ତ୍ରକୁ ପାଞ୍ଚଟି ତନ୍ତ୍ରରେ ବିଭକ୍ତ କରାଯାଇଛି। ଏକରେ ହେଉଛି କି ତନ୍ତ୍ର? ମିତ୍ରଭେଦ, ଦୁଇରେ ମିତ୍ର ସମ୍ପ୍ରାପ୍ତି, ତିନିରେ କାକୁଲିକୀୟ, ଚାରିରେ ଅପରୀକ୍ଷିତ, ପାଞ୍ଚରେ ଲବ୍ଧ ପ୍ରାଣାଂଶ। ଏ ହେଉଛି ପାଞ୍ଚଟି ତନ୍ତ୍ର। ଏ ତାଙ୍କର ଏଇ ଯୋଉ ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମାଙ୍କର ଖାଲି ଓଡ଼ିଶାରେ ନୁହେଁ କି ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱ ଉପରେ ପ୍ରସିଦ୍ଧ ଏଇ ପଞ୍ଚତନ୍ତ୍ର। ଅନେକ ବାହାର ବା ବିଶ୍ୱରେ କୋଉ କୋଉ ଜାଗାରେ ପଞ୍ଚତନ୍ତ୍ର ଅନୁମୋଦିତ ହେଇଛି? ଜର୍ମାନ, ଇଟାଲୀ, ଆରବୀ, ଏମିତି ଅନେକ ଜାଗାରେ ତାଙ୍କର ଇଂରାଜୀ ଭାଷାରେ ଅନ୍ୟମାନେ ରଚନା କରି ଏଇ ଗ୍ରନ୍ଥକୁ ସେମାନେ ରାଜନୀତି, ଅର୍ଥନୀତି ସବୁ ଆଡ଼େ ଲୋକପ୍ରିୟତା ହେଇପାରୁଛି। କିଏ? ଏଇ ପଞ୍ଚତନ୍ତ୍ର ବା ଏଇ ପଞ୍ଚତନ୍ତ୍ର ଗ୍ରନ୍ଥ। ଆଜି ଆମେ ତାରି ବିଷୟରେ ଆଜି ଆଲୋଚନା କରିବା। ଆମେ ପଞ୍ଚତନ୍ତ୍ରରୁ ଆସିଥିବା ଏଇ ବକକୁଳୀରକକଥାଟା ଏ ବିଷୟରେ ଆମେ ଏବେ ଆଲୋଚନା କରିବା। ଚାଲ ଆମେ ଦେଖିବା। ତାହେଲେ ବକକୁଳୀରକକଥା ଆମେ ଆଗେ କ'ଣ କରିଦେବା ନା ଆର ରିଡିଂ କରିଦେବା, ତାପରେ ଆର ଅନୁବାଦ ସରି ଆର ଓଡ଼ିଆ ଅର୍ଥ ଜାଣିବା, ତାପରେ ଆମେ ସନ୍ଧି ଆଉ ସକାରଣ ବ୍ୟକ୍ତି ଜାଣିବା। ଇଏ ହେଉଛି ତୁମକୁ ଏଠି ମୁଁ ସଂସ୍କୃତ ଅକ୍ଷର ଦେବନାଗରୀ ଅକ୍ଷରରେ ମଧ୍ୟ ଲେଖିଛି, ଆଉ ମଧ୍ୟ ଓଡ଼ିଆ ଅକ୍ଷର ସଂସ୍କୃତ ଭାଷାରେ ଲେଖିଛି। ତୁମକୁ ପଢ଼ିବା ବହୁତ ସହଜ ହେବ। ଚାଲ ଆମେ ଦେଖିବା କେମିତି ଲେଖା ହେଇଛି। ତାହେଲେ ବକକୁଳୀରକକଥା। ପଞ୍ଚତନ୍ତ୍ରମ୍ ନାମ ସଂସ୍କୃତ ବାଙ୍ମୟସ୍ୟ ନୀତି ସମ୍ବଳିତ କଥା ସାହିତ୍ୟମ୍ ଅତୀବ ଲୋକପ୍ରସିଦ୍ଧମ୍। ନୀତି ବିଶାରଦେନ ପଣ୍ଡିତ ବିଷ୍ଣୁ ଶର୍ମଣା ଇଦಂ ବିରଚିତମ୍। ପଞ୍ଚତନ୍ତ୍ରସ୍ୟ ମିତ୍ରଭେଦ ନାମ ପ୍ରଥମ ତନ୍ତ୍ରମ୍। ତତ୍ର ସପ୍ତମୀ କଥେୟಂ ଭବତି ବକକୁଳୀରକକଥା। କଥାକାର ଗଳ୍ପ ମାଧ୍ୟମେନ ବାଳାନାಂ ମନୋରଞ୍ଜନಂ କରୋତି। ଅତି ଲୋଭଃ ମୃତ୍ୟୁଃ କାରଣମ୍ ଇତି ନୀତି ଶିକ୍ଷା ଅତ୍ର ପ୍ରଦୀୟତେ। ଇଏ ହେଉଛି ଆମେ କ'ଣ ପଢ଼ିଲେ ନା ଇଏ ଆମେ ସଂସ୍କୃତରେ ମଧ୍ୟ ପଢ଼ିଲେ। ଏଇଠି ମଧ୍ୟ ମୁଁ ସେଇ ଦେବନାଗରୀ ଅକ୍ଷରକୁ ମୁଁ ଏଇଠି ଓଡ଼ିଆ ଅକ୍ଷର ଲେଖିଦେଇଛି, ସଂସ୍କୃତ ଭାଷା ମଧ୍ୟ ରହିଛି। ଦେଖ, ପଞ୍ଚତନ୍ତ୍ରମ୍ ସଂସ୍କୃତ ବାଙ୍ମୟସ୍ୟ ନୀତି ସମ୍ବଳିତ କଥା ସାହିତ୍ୟମ୍ ଅତୀବ ଲୋକପ୍ରସିଦ୍ଧମ୍ ନୀତି ବିଶାରଦେନ ପଣ୍ଡିତ ବିଷ୍ଣୁ ଶର୍ମଣା ଇଦಂ ବିରଚିତମ୍। ପଞ୍ଚତନ୍ତ୍ରସ୍ୟ ମିତ୍ରଭେଦୋ ନାମ ପ୍ରଥମତନ୍ତ୍ରମ୍ ତତ୍ର, ବୁଝିପାରିଲ? ଏଠି ମୁଁ ଓଡ଼ିଆ ତତ୍ର ସପ୍ତମୀ କଥେୟಂ ଭବତି ବକକୁଳୀରକକଥା। କଥାକାରଃ କଥା ମାଧ୍ୟମେନ ବାଳାନାಂ ମନୋରଞ୍ଜନಂ କରୋତି।
ଅତି ଲୋଭ, ମୃତ୍ୟୁ କାରଣମ୍ ଇତି ନୀତି ଶିକ୍ଷା ଅତ୍ର ପ୍ରଦୀୟତେ। ଦେଖିଲ, ମୁଁ ତାକୁ ସବୁ ଦେବନାଗରୀ ଅକ୍ଷରକୁ, ଦେବନାଗରୀ ସହିତ ଲେଖା ହେଲା, ଦେବନାଗରୀ ଅକ୍ଷରକୁ ମୁଁ ଓଡ଼ିଆ ଅକ୍ଷର ଲେଖିଦେଲି, ତମେ ପଢ଼ିବାକୁ ସହଜ ହେବ, ମଧ୍ୟ ପଢ଼ିପାରିବ। ତାପରେ ଚାଲ ଆମେ ତାର ଓଡ଼ିଆ ଅର୍ଥ କରିବା। ଓଡ଼ିଆ ଅର୍ଥ ମଧ୍ୟ ଦେଖ, ତାର ଓଡ଼ିଆ ଅର୍ଥ ହେଉଛି ସଂସ୍କୃତ ବାଙ୍ମୟର ପଞ୍ଚତନ୍ତ୍ର ନାମକ ନୀତି ସମ୍ବଳିତ କଥା ସାହିତ୍ୟ ଅତ୍ୟନ୍ତ ଲୋକ ପ୍ରସିଦ୍ଧ। ନୀତି ବିଶାରଦ ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଏହା ବିରଚିତ ହେଲା। ଏ କାହା ଦ୍ୱାରା? ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଏହା ବିରଚିତ। ପଞ୍ଚତନ୍ତ୍ରର ପ୍ରଥମ ତନ୍ତ୍ରର ନାମ ମିତ୍ରଭେଦ। ଏଥିରେ ସପ୍ତମୀ ଗଳ୍ପ ହେଉଛି ଏହି ବକକୁଳୀରକକଥା। ଏହାର ସପ୍ତମୀ ଗଳ୍ପ କ'ଣ? ବକକୁଳୀରକକଥା। କଥାକାର ଗଳ୍ପ ମାଧ୍ୟମରେ ପିଲାମାନଙ୍କର ମନୋରଞ୍ଜନ କରୁଛନ୍ତି। ଅତି ଲୋଭ ମୃତ୍ୟୁର କାରଣ ବୋଲି ଏଠାରେ ନୀତି ଶିକ୍ଷା ଦିଆଯାଇଛି। ବୁଝିପାରିଲ? ତାପରେ ଆ ଭିତରେ ଯୋଉ ସନ୍ଧିଯୁକ୍ତ ପଦ ସବୁ କିଏ ରହିଲା, ତୁମେ ଟିକେ ଲକ୍ଷ୍ୟ କର। ସନ୍ଧିଯୁକ୍ତ ପଦ କିଏ? ତାହେଲେ ସନ୍ଧିଯୁକ୍ତ ପଦ ହେଉଛି ନିଶ୍ଚିତ ପରୀକ୍ଷାରେ ପଡ଼ିବ। ବାଙ୍ଗମୟସ୍ୟ, ବାକ୍ ଯୁକ୍ତ ମୟସ୍ୟ ସମାନେ ବାଙ୍ଗମୟସ୍ୟ। ଅତୀବ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଅତି ଯୁକ୍ତ ଇବ ଅତୀବ। କଥେୟମ୍ ସନ୍ଧି ବିଚ୍ଛେଦ କଲେ କଥା ଯୁକ୍ତ ଇୟମ୍ ସମାନେ କଥେୟମ୍। କାରଣମ୍ ଇତି, କାରଣମ୍ ଯୁକ୍ତ ଇତି ସମାନେ କାରଣମ୍ ଇତି। ତାପରେ ଆର କ'ଣ ରହିଲା? ଆଉ ସକାରଣ ବିଭକ୍ତି ସବୁ କୋଉଠି ରହିଲା? ସକାରଣ ବିଭକ୍ତି ସବୁ କୋଉଠି ରହିଲା? ଆମେ ବର୍ତ୍ତମାନ ତାକୁ ଆଲୋଚନା କରିବା। ସକାରଣ ବିଭକ୍ତି ସବୁ କୋଉଠି ରହିଲା? ସକାରଣ ବିଭକ୍ତି କୋଉଠି କୋଉଠି ରହିଲା ଟିକେ ଲକ୍ଷ୍ୟ କରିବା। ଦେଖ, ସକାରଣ ବିଭକ୍ତି ଏଇ ଆସିଲା। ଏଇ ସକାରଣ ବିଭକ୍ତି ମନେ ରଖିବ, କାରଣ ତୁମେ ମନେ ଲେଖି ନେଇଯାଅ ଖାତାରେ, ଭଲ ହବ। ତାହେଲେ ସକାରଣ ବିଭକ୍ତି ସବୁ କିଏ? ପଣ୍ଡିତ ବିଷ୍ଣୁ ଶର୍ମଣା। ଏଟା କ'ଣ? ଅନୁକ୍ତେ କର୍ତ୍ତରୀ ତୃତୀୟା। ପଣ୍ଡିତ ବିଷ୍ଣୁ ଶର୍ମଣା ଅନୁକ୍ତେ କର୍ତ୍ତରୀ ତୃତୀୟା। ତାପରେ ମିତ୍ରଭେଦ ହଉଛି ନାମ ଅବ୍ୟୟ ଯୋଗେ ପ୍ରଥମା। କଥାକାର କର୍ତ୍ତରୀ ପ୍ରଥମା। ଅତି ଲୋଭ କର୍ତ୍ତରୀ ପ୍ରଥମା। ନୀତି ଶିକ୍ଷା ଉକ୍ତେ କର୍ମଣି ପ୍ରଥମା। ହେଲା, ତାହେଲେ ଇଏ ହଉଛି ସବୁ କ'ଣ ସବୁ ରହିଲା। ସକାରଣ ବିଭକ୍ତି କେମିତି ଆମେ ଜାଣିଲେ, ତାପରେ ସନ୍ଧି ମଧ୍ୟ ଜାଣିଲେ, ତାର ଓଡ଼ିଆ ମାନେ ମଧ୍ୟ ଜାଣିଲେ। ଏଇଠି ମଧ୍ୟ ଓଡ଼ିଆ ମାନେରେ ଲେଖିଦେଇଛି, ତୁମେମାନେ ନିଶ୍ଚିତ ପଢ଼ିପାରିବ। ଆଉ ଏଇ ଯେଉଁ ସଂସ୍କୃତରେ ଦେବନାଗରୀ ସ୍କ୍ରିପ୍ଟରେ ଯେଉଁ ଲେଖିଛି, ତାକୁ ଏଇ ଓଡ଼ିଆ ମଧ୍ୟ ଲେଖିଦେଇଛି, ତୁମକୁ ପଢ଼ିବାକୁ ସହଜ ହେବ, ତୁମେ ମଧ୍ୟ ପଢ଼ିପାରିବ। ହଁ।